अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ, କ୍ଷୀରି ତ ସରିଗଲାଣି। ମୁଁ ଗୋଟେ କାମ କରୁଛି, ଭିତରୁ ଯାଇକି କ୍ଷୀରି ନେଇ ଆସୁଛି।
ଦଉଛି ଦଉଛି।
ବାସି ପ୍ରସାଦ ଆକୁ ଦିଅନ୍ତୁନି।
ଓ, ଠିକ ଅଛି।
ମୁଁ ବୁଝିପାରୁନି ଏସବୁ ମୋରି ସାଙ୍ଗରେ କ'ଣ ପାଇଁ ହେଉଛି। ମୋର କୌଣସି ପ୍ଲାନ୍ କିଛି କାମ କାହିଁକି କରୁନି?
ଇଏ କ'ଣ ବିଷ୍ଣୁ, ଯୋଉ କାମ କରୁଛ ସେଇ କାମରେ ମନ ଦିଅ।
Okay madam.
ଯା ହଉ, ଆଜି ଏ ମନ୍ଦିରକୁ ଆସିକି ମାଙ୍କୁ ଦର୍ଶନ କରିକି ମନକୁ ଶାନ୍ତି ମିଳିଲା, ବହୁତ ଭଲ ଲାଗିଲା।
ହଁ ମାମା, ଆପଣ ମୋତେ ଏଠିକି ନେଇକି ଆସିଲେ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ମୋତେ ବି ଆଜିର ପୂଜା ବହୁତ ଭଲ ଲାଗିଲା। Thank you Mama, thank you so much.
ଆଚ୍ଛା, ପୂଜାର ଆୟୋଜନ ମୁଁ କରିଥିଲି, ଆଉ ମତେ thank you କହିବୁନୁ? ହୁଁ।
Thank you.
ତମେ କ'ଣ ଖାଲି ଏଇ thank ୟୁରେ ଖୁସି? ପୂଜା ତ ସରିଗଲାଣି, ଏବେ ପ୍ରିୟାକୁ ଅସଲ କଥାଟା କ'ଣ କୁହ।
ଓକେ ପ୍ରିୟା, ମତେ କିନ୍ତୁ ତୋର thank you ସାଙ୍ଗରେ କ୍ଷମା ବି ଦରକାର। ଦେଖ ପ୍ରିୟା, ମୁଁ ମାଙ୍କ ମନ୍ଦିରରେ ଠିଆ ହେଇଛି, ଏଠି କେବେ ମିଛ କହିବିନି। ସତରେ ପ୍ରିୟା, ମୁଁ ଆଗରୁ ଯାହା ସବୁ ଭୁଲ କରିଛି ସେଥିପାଇଁ ଅନୁତାପ କରୁଛି। ପ୍ଲିଜ ପ୍ରିୟା, ତୋ ଏ ବାପକୁ କ୍ଷମା କରିଦେ ଆଉ ଆପଣେଇ ନେ। ତୁ ପରା ତୋ ମା କହିବା ଅନୁସାରେ ସୁନା ଝିଅ।
ହଁ, ମୁଁ ମୋ ମାର ସୁନା ଝିଅ। ଖାଲି ମୁଁ ମୋ ମାର ନୁହଁ, ଦେବୀ ମାଙ୍କର ବି। ସବୁବେଳେ ମା ଦୁର୍ଗାଙ୍କ କୃପା ମୋ ଉପରେ ରହିଛି। ଆଉ ଆଜି ଏ ମନ୍ଦିରରେ ତାଙ୍କୁ ହିଁ ସାକ୍ଷୀ ରଖି ଶେଷ ଥର ପାଇଁ କହୁଛି, ଯୋଉ ଭୁଲ ତମେ ମୋ ମା ସହିତ ଆଉ ଆମମାନଙ୍କ ସହିତ କରିଛ, ସେଥିପାଇଁ ମୁଁ ତମକୁ କେବେ ବି କ୍ଷମା ଦେବିନି। ତମକୁ କେବେ ବି ବାପା ବୋଲି ସ୍ୱୀକାର କରିବିନି। ଏବେ ମତେ ମୋ କାମରେ ଯିବାକୁ ଦିଅ। ଜଣେ ବିଡିଓ ଭାବରେ ଲୋକମାନଙ୍କ ସେବା କରିବା ପାଇଁ ମା ଯେଉଁ ସୁଯୋଗ ମତେ ଦେଇଛନ୍ତି, ମତେ ସେଇଟା କରିବାକୁ ଦିଅ। ଏଠି ଆଉ ତାମସା କରନି।
ଏତେ ସବୁ କରିବା ପରେ ବି ପ୍ରିୟା ମୋ କଥା ମାନିଲାନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।